ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ କାଳିଆସାଗର। ସୁପ୍ରଭାତ ଅଗଣିତ ଦର୍ଶକ ବନ୍ଧୁ। ଆଜି ଆମ ନାଟକ ପରିବେଷଣ ହେଉଥିଲା ନରସିଂହପୁର ପାଖ ଫୁଲପଡ଼ାରେ। ଆଉ ଗତକାଲି ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କଲେ ଆଉ ବହୁତ ମୋତେ ଆଶୀର୍ବାଦ ଦେଲେ। ଆଉ ସେଥିପାଇଁ ଆପଣମାନଙ୍କୁ ମୋର ଅଜସ୍ର ଭଲ ପାଇବା। ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ତ ନିହାତି କରିବେ। ଆଉ ମୋର ଛୋଟ ବଡ଼ ଭାଇମାନଙ୍କୁ ମୋର ଅଜସ୍ର ଭଲ ପାଇବା। ଆପଣଙ୍କର ଆଶୀର୍ବାଦ ହାତ ମୋ ଉପରେ ଏମିତି ରହିଥାଉ, ମୁଁ ଏମିତି ଆଗକୁ ଉନ୍ନତି କରେ। ଆଉ ବିଶେଷ କରି ଏଇ ଚ୍ୟାନେଲଟିକୁ ଭାଇରାଲ କରିବା ପାଇଁ ମୋର ଯିଏକି ଡାହାଣ ହାତ ରୂପେ କାର୍ଯ୍ୟ କରିଥିଲେ, ବିଶେଷ କରି ବାନା ଭାଇ, ଆଉ ସେକେଣ୍ଡରେ ଆମର ଯିଏ କୁଶ ରୋଲ୍ କରନ୍ତି ଟୁନି, ସମସ୍ତେ ପିଲା ସବୁ ମୋତେ ବହୁତ ସପୋର୍ଟ କରିଥିଲେ। ସେମାନଙ୍କ ଲାଗି ମୋ ଚ୍ୟାନେଲଟି ଭାଇରାଲ ହେଇପାରିଛି। ଆଉ ବେଶୀ କିଛି କହିବିନି, ମୁଁ ତ ଜଣେ କ୍ଷୁଦ୍ର କଳାକାର। ଆଉ ବଡ଼ ବଡ଼ କଳାକାର ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଲାଇକ୍ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅଗଣିତ ଦର୍ଶକମାନଙ୍କ ପାଖରେ ମୋର ଏତିକି ଅଳି। ଆପଣ ଏମିତି ମୋ ଆଇଡ଼ିକୁ ଭାଇରାଲ କଲେ ମୁଁ ଆହୁରି ନୂଆ ନୂଆ ପୋଷ୍ଟ, ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣଙ୍କର ଯାହା ବି ଅବଜେକ୍ସନ୍ ଅଛି, ମୋର କମେଣ୍ଟ ବକ୍ସ ଭିତରେ ନିହାତି ଆପଣମାନେ ମୋତେ ଜଣାଇବେ। ଏତିକି ମୋ ବକ୍ତବ୍ୟ। ଆଜି ବି ଏଇ ସକାଳର ମାହୋଲ ମୁଁ ଆପଣଙ୍କୁ ଦେଖେଇବି। ସକାଳର ଦୃଶ୍ୟ ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ହେଇଛି। ରହିଲି, ନମସ୍କାର। ବର୍ତ୍ତମାନ ଆମେ ଯିବା ଯେ ଆମର ଲବରରେ ଅଛନ୍ତି। ସକାଳୁ ସକାଳୁ ମାହୋଲ ଭାରି ଗରମ ଅଛି। ଆମେ ଜଷ୍ଟ ପେଣ୍ଟିଂ ଛଡ଼େଇକି ପିଲା ଆମର ଠିଆ ହେଇଛୁ। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ। କିଛି କୁହନ୍ତୁ ଚୁନି ଦିଦି।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ଆମେ ଆସିଛୁ ଫୁଲପଡ଼ା। ଆଉ ଭଲ ସାଉଣ୍ଡ ବି ଥିଲା, ଭଲ ନାଚ ବି ହେଲା, ଆଉ ସମସ୍ତେ ବି ଆମକୁ ବହୁତ ଭଲ ପାଇବା ଦେଲେ। ଆଉ ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କମେଣ୍ଟ ବି ନିଶ୍ଚିତ ଦେବେ। ଆଉ କମେଣ୍ଟରେ କହିବେ ଭଲ ହେଇଛି କି ନା ନାହିଁ। ଆଉ ଆପଣଙ୍କର ଯେଉଁ ଭିଡ଼ିଓ ଦେଖିବାକୁ ଇଚ୍ଛା ହେବ, ଆମ ଜ୍ୟୋତି ଦିଦି କମେଣ୍ଟ ବକ୍ସରେ ଲେଖିକି ଦେବେ, ଆମ ଜ୍ୟୋତି ସେ ଭିଡ଼ିଓ ଛାଡ଼ିବେ। ସେତିକି।
ନିହାତି ଧନ୍ୟବାଦ। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ ବହୁତ କିଛି କହିଲେ। ଏଇଠି ଜଣେ ମାଉସୀ ଅଛନ୍ତି। ମାଉସୀ, ନାଚ କେମିତି ହେଲା? ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ? ମାଉସୀ ଭାରି ଲାଜୁକିରି ବହୁତ ହସୁଛନ୍ତି। ଏବେ ଆମେ ଯିବା ଆମର ଯେ ଭରତ ରୋଲ, ସିଏ ତାଙ୍କ ସୁମଧୁର କଣ୍ଠସ୍ୱରରେ ଆପଣମାନଙ୍କୁ କିଛି କହିବେ। ସେ ନିଜର ବାର୍ତ୍ତା ଦେବେ, ସକାଳର ମାହୋଲ ତାଙ୍କୁ କେମିତି ଲାଗୁଛି, ତାଙ୍କର ପରିଚୟ ବି ସେ ନିଶ୍ଚୟ ଦେବେ। କୁହନ୍ତୁ ଆପଣ କିଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ନରସିଂହ ପାଖାପାଖି ଫୁଲପଡ଼ା ଗ୍ରାମରେ ନାଚ ଆମର ହେଉଥିଲା।
ଆମ
ଆଉ ନାଚ ବି ବଢ଼ିଆ ହେଲା, ସାଉଣ୍ଡ ଭଲ ଥିଲା। ଆଉ ଆଜି ସରିଲା, ଏବେ ମୁହଁ ଛଡ଼େଇକି ତ ଏବେ ଯାଉଛୁ ଯିବୁ ଘରକୁ। ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ନମସ୍କାର।
ନିହାତି ଦର୍ଶକ ବନ୍ଧୁମାନେ ଆପଣଙ୍କ କଥାକୁ ନିଶ୍ଚିତ ସପୋର୍ଟ କରିବେ। ଆଉ ମାତା ଲକ୍ଷ୍ମୀ ଆପଣଙ୍କର କନ୍ଧରେ ବିଜେ କରନ୍ତୁ। ଏବେ ଆମେ ଯିବା ଆମର ଯିଏ କୁଶଳରେ ଅଛନ୍ତି ଟୁନି, ସିଏ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ, କ୍ୟୁଟ୍ କ୍ୟୁଟ୍ କଣ୍ଠରେ କିଛି କହିବେ। କୁହନ୍ତୁ କିଛି।
ନମସ୍କାର ଅଗଣିତ ଦର୍ଶକମାନଙ୍କୁ। ଆଜି ଆମେ ଆସିଛୁ ଫୁଲପଡ଼ା। ଆମେ ନରସିଂହପୁର ଫୁଲପଡ଼ା ଆସିଛୁ। ନାଚ ବି ଭଲ ହେଲା। ସକାଳ ମାହୋଲ ତ ଯେତିକି ଦେଖେଇ ଦେଇଥିବେ। ବାନା ଏପଟେ ମୁହଁ ଛଡ଼ଉନି। ଆମର ଭିଡ଼ିଓ କେମିତି ହେଉଛି, ଭିଡ଼ିଓ କେମିତି ଭଲ, ଲାଇକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିହାତି କରିବେ। ଆପଣଙ୍କ ଆଶୀର୍ବାଦ ଏମିତି ରହିଥାଉ। ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ ଆଗକୁ ଯିବୁ।
ନିହାତି ଧନ୍ୟବାଦ। ସେ ତାଙ୍କ ସୁମଧୁର କଣ୍ଠରେ ଅଧଘଣ୍ଟା ଦର୍ଶକମାନଙ୍କୁ କିଛି କହିଲେ। ଏବେ ଆମେ ଯିବା ଆମର ନୂଆ ଜଣେ।
ଏ ତାଙ୍କର ତର ଭଲ। ତାଙ୍କର ତମ ନାଁ କ'ଣ? ବର୍ଷା। ବର୍ଷା। ସିଏ ଆମର ଲବ ରୋଲ ଶିଖିବାକୁ ଆସିଛନ୍ତି। ଛୋଟ ପିଲା ଦୁଇଟା ଆସିଛନ୍ତି। ଆଇଲ ଟିକେ। ତମ ନାଁ କ'ଣ? ଶୁଭଦର୍ଶିନୀ। ଇଏ ଲବ, ଇଏ କୁଶ ହେବେ। ଆମର କାଲି ସକ୍ରିୟ ଯାଇଥିଲେ।
ପେଣ୍ଟିଂ ଛଡ଼େଇ ନାହାନ୍ତି ମା ମୋର, ଭାରି ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି ଦୁଇ ଜଣ ଯାକ। ଲବ କୁଶ ପାଇଁ ଠିକ୍ ନାହିଁ, ଆପଣ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଏବେ ଆମ ନୂଆ ପିଲା ଏବେ ନେଇକି ଚାଲ ବାନା ହେଇକି ଦେଖିବ।
ଏବେ ଚାଲନ୍ତୁ, ଆମେ ନିଶ୍ଚିନ୍ତ ଯିବା ବାନା ହେଇକି ଦେଖିବା। ଏଇଠି ଆଉ ଜଣେ ଛୋଟ ପିଲା ଅଛନ୍ତି। ଝିଅ, ହାଇ କରିଦିଅ। ସେ କ'ଣ କରିବେ ଜାଣିପାରୁନାହାନ୍ତି। ଏବେ ଆମେ ଯିବା ଜିଲ୍ଲାର ନମ୍ବର 1 ରାମ, ଯିଏକି ବାନା ଭାଇ, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ।
ଦିନ ହେଲା ଗାଧେଇ ନାହାନ୍ତି, କୁଣ୍ଡିଆ ହେଇଗଲା।
ସିଏ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ। ମୁହଁ ଛଡ଼େଇ ଦେଇଥିବାରୁ ତାଙ୍କ ମୁହଁଟି ବହୁତ ଗ୍ଲେଜ୍ କରୁଛି।
ଆଚ୍ଛା, ମୁଁ କହିବାର କାରଣ କ'ଣ?
ସକାଳର ଦୃଶ୍ୟ କେମିତି କୁହନ୍ତୁ?
ସକାଳର ଦୃଶ୍ୟ ତ ନିଶ୍ଚିତ ଭଲ ଲାଗୁଛି। ଆମ ଗ୍ରହଣ ବହୁତ ଦର୍ଶକ ନାଟକ ବହୁତ ସେୟାର କରିଛନ୍ତି, ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିଛନ୍ତି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଏମିତି ସବୁ ପ୍ରତ୍ୟେକ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖୁ, ନାଟକଟା ଜାରି ରହୁ, ଏମିତି ଭଲ ଭଲ ଏମିତି ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ ନୂଆ ନୂଆ ଭିଡ଼ିଓ ଏମିତି ପଡ଼ିଥାଉ। ବର୍ତ୍ତମାନ ଆମର ଯୋଡ଼େ ଆସିଛନ୍ତି ଲବକୁଶ କାଲି ଧରା ହେଇଛି ଜଙ୍ଗଲରୁ। ଲବକୁଶଟାକୁ ମୁଁ ଆଶା କରୁଛି ମାସେ 15 ଦିନ ଭିତରେ ତାକୁ ଟାଇମ୍ ଦିଆଯାଇଛି, ଯେମିତି ତାଙ୍କ ତାଙ୍କ କାମରେ ସେ ସାର୍ଟିଫାଇଜ୍ ହେବେ, ତାଙ୍କ ଉପରେ ଆମେ ଆଶା ରଖିଛୁ। ଏଇ 15 ଦିନ ପେଣ୍ଡାଲ ପରେ ସେ ନିଶ୍ଚିନ୍ତ ସେ ପେଣ୍ଡାଲଟି ଘଣ୍ଟ ଭଳି ରଖିବେ ବୋଲି ଆମେ ଆଶା କରିଛୁ। ସେ କିଛି କହିବେ?
ସେମାନେ କହିଦେଇଛନ୍ତି, କେବଳ ହାଇ। ଅଗଣିତ ଦର୍ଶକମାନଙ୍କୁ ହାଇ କରିଦିଅ।
ହାଇ କରିଦିଅ।
ଭାରି ସୁନ୍ଦର, କ୍ୟୁଟ୍ କ୍ୟୁଟ୍ ପିଲା ଦୁଇଟି।
କହିକି ଆମେ ଲବକୁଶ।
ଆମେ ଲବକୁଶ।
ଆଉ ବର୍ତ୍ତମାନ ଆମେ ଆଶା କରୁଛୁ 15 ଦିନ ଭିତରେ ସେ ପଦାର୍ପଣ କରିବେ ବୋଲି। ହେଉଛି, କିଛି ଅସୁବିଧା ନାହିଁ, ଭଲ ଅସୁବିଧା ନାହିଁ। ଆମେ ଜ୍ୟୋତିଙ୍କ ଚ୍ୟାନେଲ୍ ସେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏଇ ଚ୍ୟାନେଲ୍କୁ ଦେବେ। ତ ଆମେ ଆଶା କରୁଛୁ ନୂଆ ନୂଆ ଭିଡ଼ିଓ ଗୁଡ଼ା କିଛି ଏମିତି ଆପଣଙ୍କୁ ପକେଇବୁ।
ନିହାତି।
ତ ତାଙ୍କୁ କଥା ଦେଇଛି ମାସେ ଦେଢ଼ ମାସ ଭିତରେ ତାଙ୍କର।
ନିହାତି। ମୋ ଆଇଡ଼ି ଆଜି ଭାଇରାଲ ହେବାର ମୁଖ୍ୟ କାରଣ ହେଉଛନ୍ତି ବାନା ଭାଇ। ତାଙ୍କର ମୁଖ୍ୟ ଚରିତ୍ର ରହିଛି ମୋ ଆଇଡ଼ି ଭାଇରାଲ ହେବା ପଛରେ। ସେ ଗୋଟେ ବହୁତ ବଡ଼ ଚରିତ୍ର ଆରୋହଣ କରିଛନ୍ତି ମୋ ଆଇଡ଼ି ଭାଇରାଲ ହେବା ପଛରେ।
ନିଶ୍ଚିନ୍ତ ମୁଁ ଆଶା ରଖିଛି ନିଶ୍ଚିନ୍ତ। ବର୍ତ୍ତମାନ ଆମେ ଯିବା ଆଜିର, ମୁଁ କହିବାକୁ ଯେତିକି ଚାହୁଁଛି, ପ୍ରତ୍ୟେକ ପ୍ରତ୍ୟେକ ଗାଁର ନାଟକ ମାନେ ସେଇ ନାଟକ ଗୁଡ଼ାକ ପଦାର୍ପଣ କରିବାକୁ ପଡ଼ିବ। କିନ୍ତୁ ଅଗଣିତ ଦର୍ଶକ ମାନେ ଆମ ନିକଟ, ଅଗଣିତ ଦର୍ଶକ ମାନେ ଆମ ନିକଟରେ ଯେଉଁ ପାଇପାରୁନାହାନ୍ତି ନା ଆମ ନାଟକ।
ନିଶ୍ଚିନ୍ତ, ମୁଁ ଆଜିଠୁରୁ ନିହାତି ସବୁ।
କେଉଁ ଗାଁରେ ନାଟକ ଅଛି କାଲି? ଆମେ ତ ନିଶ୍ଚିନ୍ତ ଆଜି ବନ୍ଦ ଅଛି, ଆମେ ଜାଣିଛୁ, କ୍ୟାନସଲ୍, ସେଇ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଛି। ତେଣୁକରି ପ୍ରତ୍ୟେକ ଗାଁର ଦର୍ଶକ ମାନେ ଆମେ ସେ ନାଟକଟି ଛାଡ଼ିବାକୁ ପଡ଼ିବ।
ନିହାତି।
ନାଟକ ଛାଡ଼ିଲେ ସିଏ ଆମ ଆଗ୍ରହରେ ଉପସ୍ଥିତ ହେବେ। କିନ୍ତୁ ଏଇଟା ମୁଁ ଆଶା କରୁଛି, ଏଇଟା ହିଁ ଗୋଟେ ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ। ସେତିକି କହି ମୋର ଶେଷ କରୁଛି। ଜୟ ଜଗନ୍ନାଥ ସ୍ୱାମୀ କଥା।
Thank you, thank you, thank you so much. ଏବେ ଆମର ଅଛନ୍ତି, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ। ଭାରି କ୍ୟୁଟ୍ ଦିଦି ଜଣେ। ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ, ନାଚ କେମିତି ଲାଗିଲା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହାଏ, ନମସ୍କାର। ବହୁତ ଭଲ ଲାଗିଲା। ଆପଣମାନେ ବି ମୋ ଗେଟଅପ୍ ଭଲ ଥିଲା ଆଉ ରାମଚରିତ୍ର ଯିଏ ଥିଲେ ଆହୁରି ବଢ଼ିଆ ଲାଗିଲା।
ଧନ୍ୟବାଦ। ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। ଯିବା, ଆମର ଯିଏ ଶତ୍ରୁଘ୍ନ ରୋଲରେ ଅଛନ୍ତି ସଜନୀ ମ୍ୟାଡ଼ାମ୍, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ। ସଜନୀ ମ୍ୟାଡ଼ାମ୍, ଅଗ୍ନ ଦର୍ଶକମାନଙ୍କୁ କିଛି କୁହନ୍ତୁ। ସ୍କୁଟି ଉପରେ ବର୍ତ୍ତମାନ ବସିଛନ୍ତି, ସକାଳ ମାହୋଲ କେମିତି ଲାଗୁଛି?
ଆଜ୍ଞା ନମସ୍କାର। ଆଜି ବହୁତ ଖୁସି ଲାଗୁଛି। ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି, ବୁଲୁଛି ଟିକେ ଟିକେ, ଥଣ୍ଡା ହେଇଗଲାଣି ବି। ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି କମେଣ୍ଟ ବି କରିବେ। ଆପଣ କମେଣ୍ଟ କରିବା ଭୁଲିବେ ନାହିଁ ବି। କ'ଣ ଭୁଲ ଥିଲେ ଆମକୁ ଆଗ କମେଣ୍ଟ କରି ଜଣେଇଦେବେ। ଆମେ ବି ବିଶ୍ୱାସ କରିନଥିଲୁ ଜ୍ୟୋତି ଚ୍ୟାନେଲଟା ଏତେ ଶୀଘ୍ର ହାଇଲାଇଟ୍ ହେଇଯିବ। କ୍ୟାମେରାମ୍ୟାନଙ୍କର ବି ଏତେ ଶୀଘ୍ର ମାନେ ହାଇଲାଇଟ୍ ହେଇନଥିବ, ଆଙ୍କର ଏତେ ଶୀଘ୍ର ହାଇଲାଇଟ୍ ହେଇଗଲା। ଆମେ ଜ୍ୟୋତି ଦି କହୁଛୁ, ତମ ଚ୍ୟାନେଲଟା ହାଇଲାଇଟ୍ ହେଇଗଲା, ଆକାଉଣ୍ଟକୁ ପଇସା ଆସିଲେ କ'ଣ ଦବ ଖାଇବାକୁ?
ନିହାତି, ଆକାଉଣ୍ଟକୁ ମନିଟାଇଜେସନ୍ ହେଇଗଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଗୋଟେ ଭଲ ସରପ୍ରାଇଜ୍ ପାର୍ଟି ଦେଇଦେବି। ଆଉ ଆମ ସଜନୀ ମ୍ୟାଡ଼ାମ୍ ଦେଖିଲେ, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। ଏବେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ସକାଳର ମାହୋଲ କେମିତି ଅଛି। ଏଇଟା ତ ଆମର ପେଣ୍ଟିଂ ରୁମ୍ ଥିଲା। ଆଉ ମୁଁ ଯାଇକି ଆପଣ ଫିଲ୍ମ ମ୍ୟାଡ଼ାମଙ୍କ ସହିତ, ସୋମୁ ଭାଇଙ୍କ ସହିତ ସମସ୍ତଙ୍କ ସହିତ ଇଣ୍ଟରଭ୍ୟୁ କରିବି। ଚାଲନ୍ତୁ, ଏବେ ଯିବା ଆମେ ତାଙ୍କ ପାଖକୁ। ସକାଳର ମାହୋଲ ଅଛି। ଆମ ଗାଡ଼ି ଦେଖନ୍ତୁ, ଲୋଡ଼ ହେବାରେ ବ୍ୟସ୍ତ। ଆମର ଡ୍ରାଇଭର ଯିଏକି ଦିନା ଭାଇ, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ। ଅଗଣିତ ଦର୍ଶକମାନଙ୍କୁ କିଛି କହ।
ହଁ, ରେଡ଼ି ରେଡ଼ି।
ଇଏ ଆମର ଡ୍ରାଇଭର ତ ନୁହେଁ, ଆମର ଜଣେ ସଦସ୍ୟ କହିବାକୁ ଗଲେ, ଆମର ଜଣେ ଭାଇ ଜଣେ, ଆଉ ଭାରି ଭଲ ଭାଇ ଜଣେ।